ଗୁପ୍ତଗଙ୍ଗା ଗୋନାସିକାରେ ବାରୁଣୀ ସ୍ନାନ କରି ପ୍ରଭୁ ବ୍ରହ୍ମେଶ୍ୱରଙ୍କ କୃପା ଲାଭ କଲେ ଶ୍ରଦ୍ଧାଳୁ। କେନ୍ଦୁଝରର ଗୁପ୍ତଗଙ୍ଗା ଭାବେ ପରିଚିତ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା ପୀଠରେ ପବିତ୍ର ବାରୁଣୀ ସ୍ନାନ ଅବସରରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥିଲା। ବାରୁଣୀ ସ୍ନାନଠାରୁ ଏଠାରେ ଆରମ୍ଭ ହୋଇଥାଏ ପ୍ରସିଦ୍ଧ ବାରୁଣୀ ଯାତ୍ରା। ମଙ୍ଗଳବାର ବାରୁଣୀ ସ୍ନାନ ପାଇଁ ପୁଣ୍ୟତୋୟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକା ପୀଠରେ ହୋଇଉଠିଥିଲା ଚଳଚଞ୍ଚଳ। ପବିତ୍ର ବାରୁଣୀ ସ୍ନାନ ଅବସରରେ ଶ୍ରଦ୍ଧାଳୁମାନେ ପ୍ରଭୁ ବ୍ରହ୍ମେଶ୍ୱରଙ୍କ ପୀଠରେ ବୁଡ଼ ପକାଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ।
ଗୁପ୍ତଗଙ୍ଗା ତୀର୍ଥରେ ଗୋନାସିକା ପୀଠରେ ବୈତରଣୀ ନଦୀ ତୀରେ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶଙ୍କର ବାରୁଣୀ ପୂଜା ମହାସମାରୋହରେ ଯଥା ରୀତି ନୀତି ଅନୁଯାୟୀ ପାଳନ ହୋଇଯାଇଛି। ବହୁ ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁମାନେ ସମାଗମ ହୋଇଛନ୍ତି। ଏଠାରେ ବାରୁଣୀ ସ୍ନାନ ବୁଡ଼ ପକାଉଛନ୍ତି। କଥିତ ଅଛି, ଯେଉଁ ଶ୍ରଦ୍ଧାଳୁମାନେ ବାରୁଣୀ ସ୍ନାନ କଲେ କୋଟି ପୁଣ୍ୟ ଆଜି ମିଳିଥାଏ ଏବଂ ତାଙ୍କର ଯାହାର ଯାହା ସନ୍ତାନ ବତ୍ସଳ ହୋଇନଥାନ୍ତି, ତାଙ୍କର ପୁତ୍ର ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଅନେକ ମାତ୍ରାରେ ଠାକୁର ତାଙ୍କର ମାନସିକ ପୂରଣ କରି ରଖିଥାନ୍ତି। ସକାଳେ ଠାକୁରଙ୍କର 8ଟା 21 ମିନିଟ୍ ଗତେ ଅମୃତ ବେଳା ଦ୍ୱାରା ଠାକୁରଙ୍କର ଯଥା ରୀତି ନୀତି ଅନୁଯାୟୀ ବାରୁଣୀ ସ୍ନାନ ବା ପର୍ବ ପାଳନ ହୋଇଯାଇଛି।
ଅମୃତ ବେଳା ସକାଳ 8ଟା 21 ମିନିଟ୍ ପରେ ଦେବକୁଣ୍ଡ ନିକଟରେ ବୁଡ଼ ପକାଇ ପିଣ୍ଡଦାନ କରିଥିଲେ ଶ୍ରଦ୍ଧାଳୁ। ପବିତ୍ର ବାରୁଣୀ ସ୍ନାନଠାରୁ ଏଠାରେ 4 ଦିନ ଧରି ହୋଇଥାଏ ପ୍ରସିଦ୍ଧ ବାରୁଣୀ ମେଳା। ବଣଜଙ୍ଗଲ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରିବା ସହିତ ଏଠାକାର ବାରୁଣୀ ମେଳାର ଆନନ୍ଦ ଉଠାଇବାକୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ।
ଆମର ଏଇଠି ଗୋନାସିକା ବ୍ରହ୍ମେଶ୍ୱର ମହାଦେବଙ୍କ ପାଖକୁ ଆସିଛୁ। ଏଠି ବହୁତ ପୁରାତନ ଲୋକମାନଙ୍କର ବିଶ୍ୱାସ ଅଛି, ସମସ୍ତ ପ୍ରକାର ଆଶା ପୂର୍ଣ୍ଣ ହୁଏ। ବୁଡ଼ ପକେଇଲେ ସମସ୍ତ ପ୍ରକାର ରୋଗ ବ୍ୟାଧି ଦୂର କରନ୍ତି ଠାକୁର। ସେଇ ବିଶ୍ୱାସରେ ଆମେ ଆସିଛୁ, ସବୁ ବର୍ଷ ବି ଆସୁ। ଯେହେତୁ ଆମର ସମସ୍ତଙ୍କର ଆମର ବିଶ୍ୱାସ, ଆମେ ଯେତେବେଳେ ଅନ୍ୟ ସମୟରେ ବି ଏଠି ବହୁତ ଭିଡ଼ ହୁଏ, ଯେହେତୁ ଆଜି ସ୍ନାନ ଅଛି ବୋଲି ବହୁତ ଲୋକଙ୍କର ସମାଗମ ହୋଇଛି। ଏଠି ଗୁପ୍ତଗଙ୍ଗା ବି ମଧ୍ୟ ଅଛି। ବାବାଙ୍କ ପାଖରେ ଯାହା ମନ ଖୋଲିକି ହୃଦୟ ଖୋଲିକି କହିନେ ସେ ପୂର୍ଣ୍ଣ କରନ୍ତି, ବହୁତ ଗୁଡ଼ିଏ ଜିନିଷ ପୂର୍ଣ୍ଣ କରନ୍ତି।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।